ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2026ରେ ଯେଉଁମାନେ ଦେଇଛନ୍ତି। ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ତୁମକୁ କହିଛି, ଆମର ଆଦର୍ଶ ବିଦ୍ୟାଳୟର district wise cut mark, selection process ମଧ୍ୟ ତୁମକୁ କହିଛି। ଏସବୁ ମଧ୍ୟ ଡିଟେଲ୍ସ ତୁମକୁ ଦେଇଛି। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର କ'ଣ ନା ରହିଲା, ଯେଉଁ ଆଡ଼ମିସନ୍ ପାଇଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରହିଛି, କେଉଁ ଡକୁମେଣ୍ଟ ଜରୁରୀ ତୁମମାନଙ୍କ ପାଇଁ, କେଉଁ ଡକୁମେଣ୍ଟ ଆଡ଼ମିସନ୍ କାମରେ ଆସିବ, କେଉଁଟା ଆବଶ୍ୟକତା ଅଛି, ସେ ସବୁ ଡକୁମେଣ୍ଟ ଆଜି ଆମେ ଜାଣିବା। ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ମାର୍କ, ଏ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଭିଡ଼ିଓ ରହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫୁଲ୍ ଡିଟେଲ୍ସ ଭିଡ଼ିଓ ରହୁଛି। ସୋ ଡେରି ନକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ତୁମ ଅଲରେଡ଼ି ଯେମିତି ଯଦି ଆସିଛି କହିବାକୁ, ତୁମର ଏପ୍ରିଲ 2ଠୁ ନାମ ଲେଖା ଷ୍ଟାର୍ଟ ହୋଇଯିବ। ଆଜି ଆମର କେତେ? ମାର୍ଚ୍ଚ, ମାର୍ଚ୍ଚଟା ମାର୍ଚ୍ଚ ମାସ ଚାଲିଛି। ମାର୍ଚ୍ଚ ଆମକୁ ବହୁତ କମ୍ ରହିଲା ଆମର। ଦେଖ କିପରି ଯେଉଁ ସମସ୍ତେ କମେଣ୍ଟ କରୁଛନ୍ତି, ଆମର ଏଇ ବ୍ଲକ୍ର କଟ୍ ଅଫ୍ ମାର୍କ କେତେ ଯିବ। ଦେଖ, ସେଇ ସ୍କୁଲ ତୁମର ଯେଉଁ ବ୍ଲକ୍ରେ ଯେଉଁ ସ୍କୁଲ ଥିବ, ସେ ସ୍କୁଲରେ ତୁମର ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେଇଟା ତୁମେ ଜାଣିପାରିବ। ବ୍ୟସ୍ତ ହୁଅନି, ସମସ୍ତ ସବୁ ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ର ମେରିଟ୍ ଲିଷ୍ଟ ଆସିବ, ସମସ୍ତେ ନିଜେ ବି ଚେକ୍ କରିପାରିବେ। ଯାହା ରହୁଛି ଆମର, ଯଦି ଏପ୍ରିଲ 2ରୁ ନାମ ଲେଖା ଷ୍ଟାର୍ଟ ହୋଇଯିବ, ତାହେଲେ ମାର୍ଚ୍ଚ ଶେଷ ସୁଦ୍ଧା ଆମର କ'ଣ ସବୁ ପ୍ରୋସେସ୍ ସରିଯିବ, ତାପରେ ଆଡ଼ମିସନ୍ ଆମର ଚାଲିବ। ମୁଁ ତା'ର ଡେଡ଼୍ ଲାଇନ୍ ମଧ୍ୟ କହିଛି। ହେଲା, ଦେଖ, ଏଇଟା ଯେମିତି ମୁଁ ତୁମର ଡକୁମେଣ୍ଟ ଭେରିଫିକେସନ୍ ଏପ୍ରିଲରେ ଚାଲିବ, ଫାଇନାଲ୍ ଆଡ଼ମିସନ୍ ଏପ୍ରିଲ। ତାହେଲେ ଟୋଟାଲ୍ ତୁମର ଆଡ଼ମିସନ୍ ଫୁଲ୍ ପ୍ରୋସେସ୍ ରହୁଛି ଏପ୍ରିଲ ମାସ। ମେରିଟ୍ ଲିଷ୍ଟ ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକ୍ର ମେରିଟ୍ ଲିଷ୍ଟ କ'ଣ ତୁମ ମାର୍ଚ୍ଚ ସୁଦ୍ଧା ପବ୍ଲିଶ ହେଇଯିବ। ଦେଖ, ଏଇଠି ରିଲିଜ୍ ହେଇଯିବ ବୋଲିକି ତୁମର କହିଛି ମାର୍ଚ୍ଚ 2026ରେ। ଆଉ ଡକୁମେଣ୍ଟ ଫାଇନାଲ୍ ଆଡ଼ମିସନ୍ ହେଉଛି ଏପ୍ରିଲ ମାସ। ବୁଝିପାରିଲ? ଏସବୁ ମୁଁ ତୁମକୁ ଦେଖେଇଛି, କେତେ ମାର୍କରେ କ'ଣ ସିଲେକ୍ସନ୍ ହେଇଛନ୍ତି। ବହୁତ ପିଲା 59 ମଧ୍ୟ ରଖିଛନ୍ତି। ଦେଖ, ଏଇଠି ଆମର ରୋଲ୍ ନମ୍ବର ଦେଇଛି, ଷ୍ଟୁଡ଼େଣ୍ଟ ନେମ୍ ଦେଇଛି, ଫାଦର୍ସ ନେମ୍, କାଟାଗୋରୀ, ମାର୍କ ଆଉ ସିଲେକ୍ସନ୍ ଷ୍ଟାଟସ୍ ମଧ୍ୟ। ଦେଖ, ଏଠି ସିଲେକ୍ଟେଡ଼ ହେଇଛନ୍ତି ବୋଲିକି ତାଙ୍କ ଷ୍ଟାଟସ୍ ମଧ୍ୟ ଶୋ କରୁଛି। କଟ୍ ମାର୍କ ମଧ୍ୟ ତୁମକୁ ସେଇ କଟ୍ ମାର୍କ ରହିଲା। କଟ୍ ମାର୍କ ତୁମର କେତେ ନା 48, ଜେନେରାଲ ଆମର 48, SC 45, ST 41, SBC 46। ଏସବୁ ତୁମର କଟ୍ ଅଫ୍ ମାର୍କ ମଧ୍ୟ ଯାଇଛି। ଏସବୁ ଅଲରେଡ଼ି ଭିଡ଼ିଓରେ ମୁଁ ତୁମକୁ କହିଦେଇଛି। ଆଜି ଆମେ ଖାଲି ଜାଣିବା ଡକୁମେଣ୍ଟ ସବୁ ଆମର କ'ଣ କ'ଣ ଆବଶ୍ୟକ, ସେସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ ଟିକେ ଜାଣିବା, ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ଜାଣିଦେବା। ଦେଖ, ପ୍ରଥମ କଥା ଯଦି ମୁଁ କହିବି ତୁମର କ'ଣ ନା ରେଜଲ୍ଟର ବା ର୍ୟାଙ୍କ କାର୍ଡ଼ର ଗୋଟେ ଜେରକ୍ସ ବା ଅରିଜିନାଲ୍ କପି, ଜେରକ୍ସ କପି ଯାହା ବି ହଉ, ତା'ର ଗୋଟେ କପି। ତାପରେ ଆଡ଼ମିଟ୍ କାର୍ଡ଼ ତୁମର ଦରକାର, ରେଜଲ୍ଟ ବା ର୍ୟାଙ୍କ କାର୍ଡ଼, ଆଡ଼ମିଟ୍ କାର୍ଡ଼ ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଆମର TC ଯେଉଁଟା କହୁଛନ୍ତି, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦରକାର, ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼। ଦେଖ, ଏସବୁ ଆମର ଜରୁରୀ ଅଛି, ବୁଝିପାରିଲ? ଆଉ ଆମର କ'ଣ ଏଠି ଦେଖ ଦେଇଛି, ଆଧାର ପ୍ରୁଫ୍ ଦେଇଛି, ଯେକୌଣସି ଯାହା ବି ତୁମର ଗୋଟେ ଆଧାର ପ୍ରୁଫ୍ ଦରକାର। କାଷ୍ଟ ସାର୍ଟିଫିକେଟ୍, ଏନି ଆପ୍ରୁଭାଲ୍, ଆମର ଯେଉଁ ରହିଲା SBC, OBC, ଏସବୁ ଯେଉଁ ରହିଲା, SC, ST caste certificate ଆଉ ପାସପୋର୍ଟ ସାଇଜ୍ ଫଟୋ, ଏତିକ ସବୁ ଆମର ଡକୁମେଣ୍ଟ ଆବଶ୍ୟକ। ଦେଖ, ପ୍ରାୟ ପିଲାଙ୍କର କ'ଣ ହୁଏ ନା ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଆଉ ମାର୍କ ଯେଉଁ ଆମର ଆଡ଼ମିସନ୍ ବା TCର ଯେଉଁ ଡେଟ୍ ଅଫ୍ ବାର୍ଥ ଭୁଲ ହୁଏ, ଏସବୁ ମଧ୍ୟ କିଛି ପିଲା କଟିଯାଆନ୍ତି। ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦେବ। ଜାଣିପାରିଲେ? ଏସବୁ ତୁମର ଡକୁମେଣ୍ଟ ଆବଶ୍ୟକ ଅଛି। ଆଉ ସିଲେକ୍ସନ୍ ପ୍ରୋସେସ୍ ତ ମଧ୍ୟ ମୁଁ କହିଲି, କିପରି ମେରିଟ୍ ଲିଷ୍ଟ ଆସିବ, ସେଇଟା ତୁମର ଷ୍ଟାଟସ୍ ଶୋ କରିବ, ଦେଖିବ ତୁମର ଯେଉଁ ସିଲେକ୍ସନ୍ ହେଇଛି କି ନାହିଁ, ସେଇଟା ତୁମେ ନିଜ ରୋଲ୍ ନମ୍ବର ଦେଇକି ଚେକ୍ କରିପାରିବ। ଫାଇନାଲ୍ ଆଡ଼ମିସନ୍ ଆମର ଏପ୍ରିଲ ମାସ ହେଇଯିବ ବୋଲି କୁହାଯାଇଛି। ହେଲେ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।